ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ଶୁଭେଚ୍ଛାର ସହ ସ୍ୱାଗତ କରୁଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ମାଣବସାର ପରିବେଶ, ମାନେ ପ୍ରତ୍ୟେକ ଘରେ ଝୋଟି ଚିତା ଅଙ୍କା ସରିଲାଣି। ଆମେମାନେ ଯେତେବେଳେ ମୁଁ ବି ନମିତା ଅଗରୱାଲ ହେବି ମହାମିଳନର ପ୍ରତ୍ୟେକ ଅଧ୍ୟାୟରେ ଉତ୍ସବକୁ ଆହୁରି ଉତ୍ସବମୟ କରୁଛୁ, ତେବେ ଏଇ ମାଣବସାକୁ ଆମେ ଆହୁରି ଉତ୍ସବମୟ କରିବା ପାଇଁ ପ୍ରଚେଷ୍ଟା କରିବା ନିହାତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ଡାକିବା ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ଭଦ୍ରକରୁ ଇଷ୍ଟପ୍ରିୟା।
ଜଗତେ କହନ୍ତି ବାଇ ଠାକୁରାଣୀ ଶରଧାରେ ଯାହାକୁ, ମନ ପକ୍ଷୀ ମୋର ଯିବୁରେ ଶ୍ରୀକ୍ଷେତ୍ର ଦେଖିବୁ ସେ ମାକୁ। ଜଗତେ କହନ୍ତି ବାଇ ଠାକୁରାଣୀ ଶରଧାରେ ଯାହାକୁ, ମନ ପକ୍ଷୀ ମୋର ଯିବୁରେ ଶ୍ରୀକ୍ଷେତ୍ର ଦେଖିବୁ ସେ ମାକୁ। ଲୋକମାତା ବୋଲି ଲୋକାଚାର ପାଇଁ ଗମ୍ଭୀରରେ ନାହାନ୍ତି, ଦେଢ଼ଶୁର ସଙ୍ଗେ ଭାଇ ବୋହୂ କେବେ ନ ବସିବେ ଏକାଠି। ଆହା କି ସୁନ୍ଦର ଲକ୍ଷ୍ମୀ ମନ୍ଦିର, ବସିଗଲେ ଲାଗେ ଆପଣା ଘର, ମମତାରେ ବୁଡ଼ି ଯା, ଯା ରେ ମୋର ମନ ପକ୍ଷୀ ଉଡ଼ି ଯା, ଯା ରେ ତୁ ଶ୍ରୀକ୍ଷେତ୍ରକୁ ଉଡ଼ି ଯା।
ଇଷ୍ଟପ୍ରିୟା, ମାନେ ଆମ ଅତିଥିମାନଙ୍କ ପ୍ରିୟ, ନମିତା ମ୍ୟାମ୍ଙ୍କ ପ୍ରିୟ, ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରିୟ ତୁମେ, ଆଉ ଇଷ୍ଟଙ୍କର ବି ପ୍ରିୟ, ଆଉ ଗୀତ ବି ଗାଇଲ ଏତେ ପ୍ରିୟର ଗୀତ, ସମସ୍ତଙ୍କ ହୃଦୟସ୍ପର୍ଶୀ ହେଲା।
ଆଜ୍ଞା।
ଆମେମାନେ ତ ସେଠି ଯେତେ ଜଣ ଥିଲୁ ସମସ୍ତେ ପୁରା ଫାବୁଲସ୍ ଡ୍ୟାନ୍ସ, ମାନେ ମୋତେ ଆସେ ନାହିଁ କିନ୍ତୁ ମୁଁ ନାଚିଲି, ଯାହା ବି ହଉ, କିନ୍ତୁ ଭଉଣୀମାନେ ବହୁତ ବଢ଼ିଆ ନାଚିକି ରଙ୍ଗ ଜମେଇ ଦେଲେ। ଏବେ ପଚାରିବା ତୁମର ଏଇ ଯେଉଁ ପରଫର୍ମାନ୍ସଟି ଆମର ଅତିଥିମାନଙ୍କୁ କେମିତି ଲାଗିଛି। ପ୍ରଥମେ ଆରମ୍ଭ କରିବି ନମିତା ମ୍ୟାମ୍ ଆପଣଙ୍କଠୁ।
ଇଷ୍ଟପ୍ରିୟା,
ଆଜ୍ଞା ମ୍ୟାମ୍।
ତମେ ବି ଆଜି ଚମକୁଛ। କ'ଣ ମାଙ୍କ ପୂଜା କର?
ହଁ, ମାନେ ଝୋଟି ଦେବା, ଦୁବ ତୋଳିକି ଆଣିବା, ଆଉ ଆମ୍ବ ଡାଳ ଏଗୁଡ଼ା ସବୁ ତୋଳିକି ଆଣିବା, ଏଇସବୁ କାମ ମୋର ଥାଏ।
ମାମା ଏତେ କାମ କରୁଛନ୍ତି?
ସେ ଉଠିଲା ମାନେ ଆଉ କାହାକୁ ଶୋଇଦେବନି, ଗୁରୁବାରରେ ତ ବିଲକୁଲ ବି ନୁହଁ।
ଆରେ ଏବେଠୁ କଲେ ନା ଶାଶୁ ଘରକୁ ଗଲେ ସବୁ ଶିଖିଯିବ। ମାମା ସବୁ ଶିଖଉଛନ୍ତି, ବହୁତ ଭଲ କରୁଛନ୍ତି।
ଆଜ୍ଞା।
ମୋତେ ତ ଏତେ ବଢ଼ିଆ ଲାଗିଲା ତମ ଗାୟିକି, ତମ ଡ୍ୟାନ୍ସ, ତମର ଯାହା ପିଲାମାନେ ସମସ୍ତେ ବହୁତ ଏନ୍ଜୟ କଲେ। ଏପଟେ ବି ଦେଖୁଥିଲି ଆମ ଗୀତା ବି ନାଚୁଥିଲେ, ସେ ବହୁତ ବହୁତ ଜୋରରେ ନାଚୁଥିଲେ। ମୋତେ ଲାଗିଲା ତ ସେଇଠୁ ଛାଡ଼ିକି ସେଠିକି ପଳେଇଯିବେ। ନାଇଁ, ବହୁତ ବଢ଼ିଆ ଲାଗିଲା। ଇଷ୍ଟପ୍ରିୟା ସବୁବେଳେ ଭଲ ଗାଆନ୍ତି।
Thank you ma'am.
ବହୁତ ଦିନ ପରେ ତାଙ୍କ ସହିତ ମୋର ଭେଟ ହେଲା। ଯାହା ଗୋଟେ ମହାମିଳନ ଆମର ଗୋଟେ ଯେଉଁ କରୁଛେ, ମୋ ସବୁ ଛୁଆମାନେ ସବୁ ଛାଡ଼ିକି ପଳାଉଛନ୍ତି, ପୁଣି ଆଉଥରେ ଯେତେବେଳେ ଏକାଠି ହେଉଛେ, ମାନେ ଏତେ ବଢ଼ିଆ ଲାଗୁଛି। ସବୁ ପିଲାମାନେ ଟିକେ ଟିକେ ବଡ଼ ହେଇଗଲେଣି, ସମସ୍ତେ ଟିକେ ଟିକେ ବୁଦ୍ଧି ହେଇଗଲାଣି ସମସ୍ତଙ୍କର। ଏମିତି ମଝିରେ ମଝିରେ ଆମେ ମହାମିଳନ କରିବା, ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଦେଖା ସାକ୍ଷାତ ହେବ, କଥାବାର୍ତ୍ତା କରିବା, ସବୁ ପୂଜା ପର୍ବାଣୀକୁ ମନୋରଞ୍ଜନ କରିବା, କେମିତି ମନଉଛେ ସବୁ ପୂଜା ଗୁଡ଼ା। ଯେମିତି ଆମର ଏବେ ଚାଲିଛି ମାଆଙ୍କର ପୂଜା, ମାଆଙ୍କଠୁ ବି ବହୁତ କଥା ଶିଖୁଛ, ମା କେମିତି ଘରେ କରୁଛନ୍ତି ପୂଜା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା। ଆଉ ଗାଁକୁ ଟିକେ ଡାକିବ, କଥା ରଖିଲ ଦେଲ ତ, ଡାକିବ ତ?
ଆଜ୍ଞା, ପୁରା ପ୍ରମିସ୍।
ପ୍ରମିସ୍? ଠିକ୍ ଅଛି, ଧନ୍ୟବାଦ।
Thank you ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ପ୍ରକୃତରେ ଇଷ୍ଟପ୍ରିୟା ଏତେ ସୁନ୍ଦର ଗାଇଲ ଆଉ ନିଜେ ଏତେ ବଢ଼ିଆ ନାଚୁଛ।
ଆଜ୍ଞା।
ମୁଁ ତ ନିହାତି ଭାବରେ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆମର ଯେଉଁ ଏଇ କଣ୍ଠଶିଳ୍ପୀମାନେ ଆଜ୍ଞା କେବଳ ସଙ୍ଗୀତରେ ନିଜକୁ ବାନ୍ଧିକି ରଖିନାହାନ୍ତି, ସେମାନେ ଅନ୍ୟାନ୍ୟ ଗୁଣରେ ବି ବହୁତ ଗୁଣୀ, ବହୁତ ଅଧିକା ଅଧିକା ଜାଣିଛନ୍ତି, ମାନେ ନାଚ ବି ଜାଣିଛନ୍ତି, ଘରେ ଝୋଟି ଚିତା ପକାଇ ପାରୁଛନ୍ତି ଏବଂ ଅନ୍ୟାନ୍ୟ ଯାହା ବି ପୂଜା ଜିନିଷ ରହିଲା ଏବଂ ଆମର ପରମ୍ପରା ଆମର ସଂସ୍କୃତିକୁ ଆଗେଇ ନେବା ପାଇଁ ଯେଉଁଗୁଡ଼ାକ ଆମର ଧରୋହର ତାକୁ ମଧ୍ୟ ଜାବୁଡ଼ିକି ଧରିଛନ୍ତି। ତାଠୁ ବଡ଼ କଥା କିଛି ନୁହେଁ। ଅନେକ ଅନେକ ଧନ୍ୟବାଦ ସେଥିପାଇଁ।
Thank you.
ଏବେ ଇଷ୍ଟପ୍ରିୟା ପଚାରିବା ଆମର ଆଉ ଜଣେ ଅତିଥିଙ୍କୁ। ମୁଁ ଏବେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍, ଆପଣଙ୍କୁ ଇଷ୍ଟପ୍ରିୟାଙ୍କର ଗୀତ ଏବଂ ନୃତ୍ୟ କେମିତି ଲାଗିଲା?
ଗୁରୁବାରରେ ମା ଲକ୍ଷ୍ମୀଙ୍କ ଆଗରେ ଭୋଗ ଲାଗିଛି, କ୍ଷୀରି ପିଠା କଦଳୀ ଭୋଗ ନଡ଼ିଆ। ଇଷ୍ଟପ୍ରିୟା ଆଜି ଗାଉଥିଲା ବଢ଼ିଆ ବଢ଼ିଆ ବଢ଼ିଆ।
Thank you sir.
ତମେ ଗାଇଲା ବେଳେ ବିଷ୍ଣୁ ସାର୍ ଆଉ ଗୀତା ବାପା ଖାଲି କରୁଥାନ୍ତି ୱାହ ୱାହ ୱାହ। ତମେ ଖାଲି ମାଡ଼ି ଚାଲ, ଗାଇ ଚାଲ, ଦେଖିବ କେତେବେଳେ କୋଉଠି ପହଞ୍ଚି ଯାଇଥିବ ତମ ନାଁ।
Thank you sir. Thank you.
Ishtapriya, Ishtapriya, you are really a good singer, entertaining singer.
Thank you sir. Thank you. Thank you sir.
ଏଇଟା ହିଁ ବଡ଼ କ୍ୱାଲିଟି, ସିଙ୍ଗରମାନଙ୍କର ସବୁଠୁ ବଡ଼ କ୍ୱାଲିଟି। ନିଜେ ଯେତିକି ନାଚୁଥିଲ ଅନ୍ୟମାନଙ୍କୁ ନଚେଇ ପାରିଲ, ତମ ସାଙ୍ଗମାନେ ନାଚୁଥିଲେ, ଆମେମାନେ ତାର ଗୀତର ଯେଉଁ ମହକ ପାଉଥିଲୁ, ସେଇଟା ହିଁ ବଡ଼ କଥା ଗୋଟେ ସିଙ୍ଗରର, ଆଉ ଜଣକୁ ଆଟ୍ରାକ୍ଟ କରିବା। ସେଇ ପାୱାର ତମ ପାଖରେ ଅଛି, ମା ଦେଇଛନ୍ତି, ତେଣୁ ଆକୁ କିପ୍ ଇଟ୍। ଏଇଟା ଯେତେ ଆଗକୁ ନେବ ସେତିକି ନାଁ ବଢ଼ିବ ତମର।
Thank you sir.
ଆଉ ତା ପଛରେ ସବୁବେଳେ ଧନ୍ୟବାଦ ରଖିଥିବ ମନରେ ମନରେ, ତିଆରି କରିଛି ଯିଏ। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ମଞ୍ଚ 2025। ଏଇ ମଞ୍ଚ ଏମିତି ଶିଳ୍ପୀମାନଙ୍କୁ ଓଡ଼ିଶାରେ ବିଭିନ୍ନ ମଞ୍ଚରେ ଗାଇବାର ସୁଯୋଗ ପାଆନ୍ତୁ ସମସ୍ତେ, ସେଇ ଆଶାରେ ଏଇଟା କରାଯାଇଛି। କେତେ ଜଣଙ୍କର ଜୀବନ ଜୀବିକା ଏଇ ମଞ୍ଚରୁ ତିଆରି ହେଇଛି, ତେଣୁ we are really proud ତମ ଭଳିଆ ଶିଳ୍ପୀମାନଙ୍କୁ ପାଇକିରି ଆମେ। Thank you.
Thank you sir.
ନିହାତି ସାର୍, ଆପଣ ଯେମିତି କହିଲେ ପ୍ରକୃତରେ ଏଇ ସିଦ୍ଧାର୍ଥ ଚ୍ୟାନେଲ ଗୋଟେ କାରଖାନା ଯେଉଁଠି ପ୍ରତିଭାମାନେ ତିଆରି ହେଉଛନ୍ତି, କଳାକାର ହେଇଯାଉଛନ୍ତି ଏବଂ ଏଇ କଳାକାରମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଶା ଭଲ ପାଇବା ଦେଉଛି, ସେଇଟା ବହୁତ ବଡ଼ କଥା।
Thank you sir. Thank you so much.
ସେଥିପାଇଁ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ସୀତାରାମ ସାର୍ଙ୍କୁ ତ ସ୍ପେଶାଲ ଧନ୍ୟବାଦ। ବର୍ତ୍ତମାନ ତୁମକୁ ପଚାରିବାକୁ ଚାହିଁବି ଇଷ୍ଟପ୍ରିୟା, ତମ ଘରେ ଯେତେବେଳେ ମାଣବସା ହୁଏ, ଗୁରୁବାର ହୁଏ, ଯେତେବେଳେ ମାଣ ତୁମେମାନେ ବସାଅ କିମ୍ବା ମମି ବି, ତୁମ ମମି ବି ବସାନ୍ତି, ସେତେବେଳେ ସକାଳୁ ସକାଳୁ ତୁମର ଯାହା କର୍ମ କରିବା କଥା କରିସାରିଲା ପରେ ସଙ୍ଗୀତ କିଏ ବଜାଏ ତମ ଘରେ?
ଆଉ ଏଥିରେ କିଛି ପଚାରିବାର ଅଛି?
ଏବେ ଓଡ଼ିଶାରେ ନୁହଁ, ଯେଉଁଠି ବି ମାଣବସା ଗୁରୁବାର ପାଳନ କରାଯାଉଛି, ସେଠି ତ ପ୍ରଥମେ ଯେତେବେଳେ ପୂଜା ଆରମ୍ଭ ହୁଏ, ମାନେ ମୁଁ ଦୁବ ତୋଳା କଥା କହୁଛି, ମୁଁ ଯେତେବେଳେ ଦୁବ ତୋଳିବାକୁ ବି ଯାଏ, ସେତେବେଳେ ହିଁ ମୋ ମା ଟିଭିରେ ଲଗେଇ ଦିଅନ୍ତି ମ୍ୟାମ୍ଙ୍କ ଗୀତ ସବୁ, ସେତେବେଳୁ ହିଁ ଆରମ୍ଭ ହେଇଯାଏ। ତା ଭିତରେ ନିଜେ ଗୁଣୁ ଗୁଣୁ ତାଙ୍କରି ସହିତ ହିଁ ଚାଲିଥାଏ।
ପ୍ରକୃତରେ କୌଣସି ବି ମାଣବସା ଗୁରୁବାର ସମ୍ପୂର୍ଣ୍ଣ ହୁଏନି ମହୋଦୟା ଗୀତା ଦାସ ଏବଂ ମହୋଦୟା ନମିତା ଅଗ୍ରୱାଲଙ୍କ ଗାଇଥିବା ସେଇ ଲକ୍ଷ୍ମୀ ପୁରାଣ ନ ଶୁଣିକି।
ଆଜ୍ଞା, ନିହାତି।
ତେବେ ଆମ ସହିତ ଦୁଇ ଜଣ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଗୀତା ଅପାଙ୍କୁ ପଚାରିବାକୁ ଚାହିଁବି, ଗୀତା ଅପା, କେମିତି ଲାଗିଲା ପରଫର୍ମାନ୍ସ?
ତମେ କ'ଣ କହିବ କହିଲ ପିୟୁଷ, ମୁଁ କ'ଣ କହିବି ବୋଲି ଭାବୁଛ ତମେ?
ଏତିକି ଜାଣିଛି ଯେ ଆପଣ ଯେହେତୁ ସେଇଠି ବସିକି ନାଚୁଥିଲେ ୟାଙ୍କ ଗୀତରେ, ଆପଣ ସବୁ ଭଲ ହିଁ କହିବେ, ବହୁତ ବଢ଼ିଆ କହିବେ, ଆଉ ଆପଣଙ୍କର ଯେଉଁଟା ସିଗ୍ନେଚର ସେଇଟା ବୋଧ ହୁଏ ମିଳିଯାଇପାରେ।
ତମେ ତ ବହୁତ ଇନଡାଇରେକ୍ଟଲି ଦେଇ ସାରିଲଣି, ମୁଁ ଆଉ ଦେବି କ'ଣ ଯେ? ସୀତାରାମ ବାବୁ ନମିତାଙ୍କର କନସେପ୍ଟ, ଯେଉଁ ପିଲାମାନେ ଏଇଠି ଆସି ମଞ୍ଚରେ ତିଆରି ହୁଅନ୍ତି, ପ୍ରାୟ ବହୁତ ଲୋକ ଭୁଲି ଯାଆନ୍ତି। ଏମିତି ବହୁତ ରିଅଲିଟି ଶୋ ହୁଏ, ସମସ୍ତେ ଭୁଲି ଯାଆନ୍ତି ପ୍ରାୟ। କିନ୍ତୁ ଗୋଟେ ମହାମିଳନ କରିବା, ଏ କନସେପ୍ଟକୁ ମୁଣ୍ଡରେ ନେବା, ମୁଁ ତ କହିଛି ବହୁତ ଆଗରୁ, ସୀତାରାମ ବାବୁଙ୍କର ଗୋଟେ ଫ୍ୟାକ୍ଟ୍ରି, ତାଙ୍କ ସାଙ୍ଗରେ ନମିତା ମା ଯେତେବେଳେ ଯୋଡ଼ି ହେଇଗଲେ ସେ ଆହୁରି ଚାରି ଚାନ୍ଦ ଲାଗିଲା। ତେଣୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ସହଜ କଥା ନୁହଁ। ତମମାନଙ୍କୁ ମନେ ପକେଇକି ଆଣିବା, ତମେମାନଙ୍କର କେତେ ଇମ୍ପ୍ରୁଭ୍ କରିଛ, ତମମାନଙ୍କୁ ଦେଖିବା ଯେ ତମେ ସେତେବେଳେ ଗାଉଥିଲ, ଏଇ ମଞ୍ଚରେ ତମେ ପରଫର୍ମାନ୍ସ ଦେଉଛ, ଆମର ଗୋଟେ ସେଲିବ୍ରେସନ୍ ହେଉଛି, ସେଥିରେ ଆମେ ଦେଖିବୁ ଯେ ତମେ କେତେ ଇମ୍ପ୍ରୁଭ୍ କରିଛ। ପ୍ରକୃତରେ ବହୁତ ଇମ୍ପ୍ରୁଭ୍ କରିଛ। ଗୀତ ବିଷୟରେ କିଛି କହିବାର ନାହିଁ, ଯାହା ତ ଇମ୍ପ୍ରୁଭ୍ କରିଛ ଗୀତରେ ଛାଡ଼, ତମେ ନାଚ ଏତେ ଇମ୍ପ୍ରୁଭ୍ କଲଣି। ଯେତେବେଳେ ମହାମିଳନ ଯେତେବେଳେ ଆସିଥିଲ, ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ, ତ ନାଚୁନଥିଲ ମା ତମେ। କିନ୍ତୁ ମୁଁ କହୁଛି, ଅନୁରୋଧ କରିବି ତମକୁ, ସବୁବେଳେ ଯେତେବେଳେ ଗୀତ ଗାଇବ ଏନ୍ଜୟ କରିକି ଗାଇବ। ସବୁବେଳେ ଏନ୍ଜୟ କରି ଗାଇଲେ ସମସ୍ତେ ଦର୍ଶକ ବନ୍ଧୁମାନେ ଏନ୍ଜୟ କରିବେ।
ଆଜ୍ଞା ମ୍ୟାମ୍।
ତା ଛଡ଼ା ତମର ଯେଉଁ ବାନ୍ଧବୀମାନେ ବସିଛନ୍ତି ଏଠି, ଆରେ ବାহ କ'ଣ ଲଗେଇ, ମୁଁ ଖାଲି ଅଫସ୍କ୍ରିନ୍ରେ ତାଙ୍କୁ କହିଥିଲି ପିଲାମାନେ ଯିଏ ନ ନାଚିବ ନା, ମୁଁ ଖାଲି ଏଇଟା ଦେଖେଇଥିଲି, ମୁଁ ଖାଲି ଦେଖେଇଥିଲି। ସତରେ କ'ଣ ମୋ ପିଲାମାନଙ୍କୁ ମୁଁ ମାରିଥାନ୍ତି ନା କ'ଣ? ଆମର ଗେଲି ପିଲାମାନେ ସେମାନେ ସବୁ ଆମର, ମୁଁ କେବେ ମାରିନଥାନ୍ତି, ଖାଲି ଦେଖେଇଲି ଟିକେ ଷ୍ଟାଇଲରେ, ବୁଝିଗଲେ ପିଲାମାନେ। ଆଉ ବହୁତ ବଢ଼ିଆ ଲାଗିଲା ଇଷ୍ଟପ୍ରିୟା, ବହୁତ ବହୁତ ତମେ ଇମ୍ପ୍ରୁଭ୍ କରିଛ। ଗୁରୁବାର ବିଷୟରେ ସମସ୍ତେ କହିଲେଣି, ମୁଁ ଜାଣିଲିଣି। ତମେ ଦୁବ ଆଣ, ଦୁବ ସାଙ୍ଗରେ ବରକୋଳି ପତ୍ର କହିନ, ସେଇଟା ବି ଆଣୁଥିବ ନିଶ୍ଚୟ, ଆଣୁଛ ନା ନାହିଁ?
ଆଜ୍ଞା, ସିଏ ପୁଣି ଯଦି ଯେଉଁଥିରେ ଫଳି ନଥିବ ସେଟା ବି ମା ମନା କରିଦିଏ, ନାଇଁ ନାଇଁ ଏ ଗଛର ହେବନି, ଯେଉଁଥିରେ ଫଳିଥିବ ସେଇଟା ଆଣେ।
ବରକୋଳି ପତ୍ର ପୂଜା ହୁଏ ଯେଉଁଠାରେ ବରକୋଳି ହେଇଥାଏ, ସେ ପତ୍ର ପୂଜା ହୁଏ। ତା ପୂର୍ବ ଦିନରେ ଆଉ ସବୁ ଗୁରୁବାର ଦିନ ବୁଧବାର ସନ୍ଧ୍ୟାବେଳୁ ସବୁ ଜିନିଷ ରେଡ଼ି ହେଇଥିବା ଦରକାର। ଆମ୍ବ ଡାଳ ଆଣୁଥିବ, କଦଳୀ ପତ୍ର ଆଣୁଥିବ, ଦୁବ ବରକୋଳି ପତ୍ର ଆଣୁଥିବ, ବାକି ତ ଯାହା ସବୁ ଭୋଗ ପାଇଁ ଲାଗିବ ସେ ସବୁ ଆଣୁଥିବ। ସେସବୁ ବିଷୟରେ ତମେ ଜାଣିଛ, ଆଗକୁ ଆହୁରି ଜାଣିଯିବ। ଆଶା କରୁଛି ତମ ଗୋଟେ ଭବିଷ୍ୟତରେ ଭଲ ବୋହୂଟିଏ ମଧ୍ୟ ହେବ। All the very best. ସିଙ୍ଗିଂରେ ଆଉ କିଛି କହିବାର ନାହିଁ, ଆମେ ମଜାକ କରୁଥିଲି, ରାଗିବନି ମୋ ଉପରେ। All the very best.
ଆଉ ରାଗୁନି, ସେ ଲାଜେଇଗଲା। ଆରେ ବାହାଘର କଥା କହିଲେ ସମସ୍ତେ ଝିଅମାନେ ଲାଜେଇ ଯାଆନ୍ତି। ଆମେ ସିନା ବାହାସାହା ହେଇଗଲୁଣି, ଆଉ ଲାଜ ମାଡ଼ୁନି, ଭୁକ୍ତଭୋଗୀ ହେଇଗଲୁଣି। ଯିଏ ବାହା ହେଇନି କୁଆଁରୀ ଅଛନ୍ତି, ସେଠି ଲାଜେଇବେନି ଟିକେ?
ବିଷ୍ଣୁ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି।
ଇଷ୍ଟପ୍ରିୟା ହେଲେ ମଲ୍ଟି ଟ୍ୟାଲେଣ୍ଟେଡ୍।
ଚାରେ ମୋର ମନ ପକ୍ଷୀ
ଆଗରୁ ଆମେମାନେ ଫୋକସ୍ କରୁଥିଲୁ କେବଳ ଗୀତରେ, କେବଳ ସଙ୍ଗୀତରେ। ଆମର ପର ଜେନେରେସନ୍ ଯେଉଁମାନେ, ତମମାନେ ମଲ୍ଟି ପୁରା AI, ସବୁ ଜ୍ଞାନ ତମ ପାଖରେ ଅଛି। ତମେ ନିଜେ ଗୀତ ଲେଖିପାରୁଛ, ଗୀତ ଗାଇପାରୁଛ, ସର୍ବଗୁଣ ସମ୍ପନ୍ନା।
Thank you sir.
ଜଗତେ କହନ୍ତି ବାଇ ଠାକୁରାଣୀ ଶରଧାରେ ଯାହାକୁ।
ଗୋଟେ ନାରୀ ଯେତେବେଳେ ସର୍ବଗୁଣ ସମ୍ପନ୍ନା ହୁଏ, ତା ପରିବାର ସୁଦୃଢ଼ ହୁଏ। ପରିବାର ସୁଦୃଢ଼ ହେଲେ ଗୋଟେ ଜିଲ୍ଲା, ଗୋଟେ ଦେଶ, ପୁରା ଭାରତବର୍ଷ ଚେଞ୍ଜ କରିପାରେ। ଗୋଟେ ନାରୀ ପାଖରେ ସେ କ୍ଷମତା ଅଛି। ଆଉ ତମମାନଙ୍କ ପାଖରେ ଆମ ଓଡ଼ିଆ ମାଟିକୁ, ଆମ ଓଡ଼ିଶାକୁ ପରିବର୍ତ୍ତନ କରିବାର ଲକ୍ଷଣ ଅଛି।
Thank you sir.
ଏତେ ସୁନ୍ଦର ତମେ ଗୀତ ଗାଇଲ, ଝୁମେଇ ଦେଲ, ନଚେଇ ଦେଲ, ହଜେଇ ଦେଲ, ଭିଜେଇ ଦେଲ, ବହୁତ ସୁନ୍ଦର।
Thank you sir, thank you so much.
ଜାରି ତୁ ଶ୍ରୀକ୍ଷେତ୍ର ପୋଡ଼ି ଯା,
ଅନେକ ଅନେକ ଧନ୍ୟବାଦ ଇଷ୍ଟପ୍ରିୟା। ବର୍ତ୍ତମାନ ସମୟ ଆସିଛି, ତୁମେ ତୁମର ନିଜର ସ୍ଥାନ ଗ୍ରହଣ କରିବ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
Thank you so much.
ଜାରି ତୁ ଶ୍ରୀକ୍ଷେତ୍ର ପୋଡ଼ି ଯା।
ଅନେକ ସାରା ଭାବଭକ୍ତି ଭରା ଗୀତରେ ଆମେମାନେ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରୁଛନ୍ତି, ଆବାହନ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ସମୟ ଆସିଛି ଗୋଟେ ଟ୍ୱିଷ୍ଟର, ଆଉ ସେ ଟ୍ୱିଷ୍ଟଟି ହେଉଛି ଗୋଟେ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ରହିବ ଆମର ସବୁ କଣ୍ଠଶିଳ୍ପୀମାନଙ୍କ ପାଇଁ, ଆଉ ସେ ଚ୍ୟାଲେଞ୍ଜର ନାଁ ହେଉଛି ଡମ୍ସରାଜ। ଡମ୍ସରାଜରେ ମ୍ୟୁଜିସିଆନ୍ ଭାଇମାନେ ଗୋଟେ ଟ୍ୟୁନ୍ ପ୍ଲେ କରିବେ, ସେ ଟ୍ୟୁନ୍ଟିକୁ ଆମର କଣ୍ଠଶିଳ୍ପୀମାନେ ଆଇଡେଣ୍ଟିଫାଏ କରିବେ ଏବଂ ଆମର ବିଶେଷ ଅତିଥିମାନେ ଯେଉଁ କଣ୍ଠଶିଳ୍ପୀଙ୍କୁ ଆଦେଶ ଦେବେ ସେଇ କଣ୍ଠଶିଳ୍ପୀ ସେଇ ଗୀତଟିକୁ ସଠିକ୍ ଭାବରେ ଗାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଡମ୍ସରାଜ ରାଉଣ୍ଡକୁ। ମୁଁ ଏବେ ଅନୁରୋଧ କରିବି ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଟ୍ୟୁନ୍ ପ୍ଲେ କରିବା ପାଇଁ।
ଯେହେତୁ କୌଣସି ପିଲା ମାନେ ହାତ ଟେକି ନାହାନ୍ତି, ଜଣେ ଟେକିଛନ୍ତି, ଆମେ ନିଶ୍ଚିତ ଭାବରେ କହିବା ସେ ଗୀତ ସେ ପରିବେଷଣ କରିବା ପାଇଁ।
ପ୍ରତୀକ୍ଷା ହିଁ ଗାଇବ, ଆଉ ତାରି ଭାଗ୍ୟରେ ଅଛି ସେ ଗାଇବ।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ତୁ ମୋତେ ପାଇଲୁନି, ମୁଁ ତୋତେ ପାଇଲିନି, କାହିଁକି କାହିଁକି କାହିଁକି? ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ଏତେ ସୁନ୍ଦର ଗୀତ ଭିତରେ ବର୍ତ୍ତମାନ ସମୟ ହେଇଯାଇଛି ନମିତା ମ୍ୟାମ୍ଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ। ମୁଁ ଅନୁରୋଧ ଜଣାଉଛି ନମିତା ମ୍ୟାମ୍ଙ୍କୁ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ମାର୍ଗଶିର ମାସର ଗୁରୁବାର ପ୍ରକୃତରେ ଆପଣଙ୍କ ଗୀତରେ ହିଁ ସଜେଇ ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାରର ଏହି ଭବ୍ୟ ଅଧ୍ୟାୟରେ ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକି ତାଙ୍କ ସଙ୍ଗୀତ ଶୁଣିବାର। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ରାଉରକେଲାରୁ ଅଲିଶାଙ୍କୁ।
ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଘରେ ନୂଆ ଚୁଲି ଯତନେ ପାରିଛି, ଚୁଲିରେ ଅଥର ବସେଇ ଦେଇଛି। ଆସିଛି ଗୁରୁବାର ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଆସିଛି ମଗୁସୁର ଆସିଛି ଆସିଛି। ଶାଗ ଭାଜିଛି, କ୍ଷୀରି କରିଛି, କରିଛି ମୁଁ କେତେ ପିଠା, ମା ପାଖରେ ଭୋଗ ବାଢ଼ିଛି କାକରା ମଣ୍ଡା ଗଇଠା। ଶାଗ ଭାଜିଛି, କ୍ଷୀରି କରିଛି, କରିଛି ମୁଁ କେତେ ପିଠା, ମା ପାଖରେ ଭୋଗ ବାଢ଼ିଛି କାକରା ମଣ୍ଡା ଗଇଠା। ମାଣର ଖଟୁଲି ଗଢ଼େଇ ରଖିଛି, ଖଟୁଲି ପାଖରେ ଦୀପ ମୁଁ ଜାଳିଛି। ବାସୁଛି ଘର ମୋର ବାସୁଛି ବାସୁଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଆସିଛି ମଗୁସୁର ଆସିଛି ଆସିଛି। ଘର ଅଗଣା ଦୁଆର ସାରା ପକେଇଛି ଚିତା ଝୋଟି, ପାଟ ଶାଢ଼ୀ ମୁଁ କିଣି ରଖିଛି ମାକୁ ଦେବି ଲୋ ଭେଟି। ଘର ଅଗଣା ଦୁଆର ସାରା ପକେଇଛି ଚିତା ଝୋଟି, ପାଟ ଶାଢ଼ୀ ମୁଁ କିଣି ରଖିଛି ମାକୁ ଦେବି ଲୋ ଭେଟି। ନୂଆ ଗଉଣୀ ମୁଁ ସଜେଇ ଥୋଇଛି, ଗଉଣୀରେ ନୂଆ ଧାନ ମୁଁ ଭରିଛି। ଆସିଛି ମା ମୋର ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଘରେ ନୂଆ ଚୁଲି ଯତନେ ପାରିଛି, ଚୁଲିରେ ଅଥର ବସେଇ ଦେଇଛି। ଆସିଛି ଗୁରୁବାର ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଆସିଛି ମଗୁସୁର ଆସିଛି ଆସିଛି।
ତେବେ ଆଲିସା, ଏଇ ଯେଉଁ ମାର୍ଗଶିର ଗୁରୁବାରରେ ଅନେକ ସାରା ପିଠାପଣା ହୁଏ, ଅନେକ ସାରା ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଆମେମାନେ ଦେଇଥାଉ। ତ ତମକୁ ସେ ପ୍ରସାଦ ଗୁଡ଼ାକ ଭିତରୁ ସବୁଠୁ ଫେଭରେଟ୍ ତମର କୋଉଟା, ମାନେ ସବୁଠୁ ଅଧିକା ଭଲ ଲାଗେ କୋଉଟା ତମକୁ?
କାକେରା ପିଠା।
ବା ମୋ ଫେଭରେଟ୍ ବି, ମାନେ ସେମ୍ ଟୁ ସେମ୍ ପିନ୍ଧିଛେ ଆଉ କାକରା ପିଠା ଦୁଇ ଜଣଙ୍କର ଫେଭରେଟ୍। ତେବେ ଚାଲନ୍ତୁ, ଏତେ ସୁନ୍ଦର ପରଫର୍ମାନ୍ସ ପରେ ଦର୍ଶକ ବନ୍ଧୁ ଆମର ଅତିଥିମାନଙ୍କୁ ପଚାରି ନେବା ସେମାନଙ୍କୁ କେମିତି ଲାଗିଛି ଅଲିଶାଙ୍କର ଏଇ ସୁନ୍ଦର ପରଫର୍ମାନ୍ସ। ମୁଁ ପ୍ରଥମେ ଆରମ୍ଭ କରିବି ବିଷ୍ଣୁ ଭାଇ ଆପଣଙ୍କ ଠାରୁ।
ଆଲିସା,
ଆଜ୍ଞା ସାର୍।
ଏଇ ଗୀତରେ ପୁରା ଚାରଚାନ୍ଦ ଲଗେଇ ଦେଇଛ,
ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି। ଘରେ ନୂଆ ଚୁଲି ଯତନେ ପାରିଛି, ଚୁଲିରେ ଅଥର ବସେଇ ଆସିଛି ଗୁରୁବାର ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର ଆସିଛି ଆସିଛି।
ପୁରା କ୍ୱାଲିଟିଟା ତମର ଜଣା ପଡ଼ିଲା। ଏତେ ସୁନ୍ଦର ଗାଇକି କିଛି କହିବାର ନାହିଁ। ବହୁତ ଭଲ ଗୀତ ତମର ଆଗରୁ ମୁଁ ଶୁଣିଛି, ଆଉ ଆଜି ଲାଗିଲା ବହୁତ ବଢ଼ିଆ।
Thank you sir.
ମୋର ଗୋଟେ ଛୋଟ ପ୍ରଶ୍ନ ତମକୁ, ଏଇ ଯେଉଁ ଗୁରୁବାର ଓଷା ହୁଏ, ତମ ଘରେ ସ୍ପେଶିଆଲି କୋଉ ପିଠା ହୁଏ?
ଆଜ୍ଞା। ମଣ୍ଡା ପିଠା, କାକେରା ପିଠା,
ଖାଲି ପିଠା ଦୁଇଟା, ଦୁଇ ପ୍ରକାର ପିଠା, ଚକୁଳି ପିଠା ବି ହୁଏ।
ଚକୁଳି ପିଠା, ପୁଣି ମଟର ଆଳୁ ତରକାରୀ। ହଁ।
ଆଉ ତମେ କେତେ ପ୍ରକାର ପିଠାର ନାଁ ଜାଣିଛ କହିଲ? ପିଠା ବହୁତ ହୁଏ, ମଣ୍ଡା ପିଠା, କ୍ଷୀରି ଏସବୁ ହୁଏ, ବିଶେଷ କରି ଚକୁଳି ପିଠା ବି ହୁଏ। ହଁ, ଆହୁରି ଗୋଟେ ହୁଏ ଗଇଁଠା ଗୋଟେ ପିଠା, ମାନେ ସମସ୍ତେ ମଣ୍ଡା ପିଠା ପାଖରେ ଛୋଟ ଛୋଟ ପିଠା ବି ତାର ସବୁ ସଜା ହେଇକି ରହେ। ଆଉ ବହୁତ ବଢ଼ିଆ ଲାଗିଲା ଗାଇକି। ଆଉ ଇଏ ତ ମଜାମସ୍ତିର ପରିସର, ଇଏ ମହାମିଳନର ପରିସର, ବହୁତ ଖୁସି ଲାଗିଲା।
Thank you sir.
ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର।
ବର୍ତ୍ତମାନ ମୁଁ ପଚାରିବି ନମିତା ମ୍ୟାମ୍କୁ, କେମିତି ଲାଗିଲା ଅଲିଶାଙ୍କର ପରଫର୍ମାନ୍ସ?
ଯେହେତୁ ମାର୍ଗଶିର ମାସର ଭଜନ ସବୁ ଚାଲିଛି, ପିଲାମାନେ ବହୁତ ବଢ଼ିଆ ଗାଉଛନ୍ତି। ମାଆଙ୍କୁ ଭଲ ମନରେ ସେମାନଙ୍କୁ ମାନେ ଭକ୍ତି ଭାବରେ ମାଆଙ୍କୁ ଆବାହନ କରୁଛନ୍ତି, ସେତିକି ବହୁତ ଭଲ ଲାଗୁଛି। ସେ ତ ମଗୁସୁର ଆସିଛି ବୋଲି ଗୋଟେ ଗୀତ ବି ଗାଇଦେଲା, ଚାଉଳ ବି କୁଟିଦେଲା, ବିରି ବି ବାଟିଦେଲା। ସିଏ ବହୁତ ଭଲ ଗାଆନ୍ତି। ଆଉ ମହାମିଳନର ଗୋଟେ ମହା ଆନନ୍ଦ ସମସ୍ତଙ୍କୁ ମିଳୁଛି, ସମସ୍ତେ ମଜା ମସ୍ତି ସବୁ କରୁଛନ୍ତି। ଆଲିସା ବହୁତ ଭଲ ଗାଇଲେ, ଧନ୍ୟବାଦ।
Thank you ma'am.
ଚାଉଳ କୁଟିଛି, ବିରି ମୁଁ ବାଟିଛି।
ବର୍ତ୍ତମାନ ପ୍ରଶାନ୍ତ ସାର୍ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଆଲିସା,
ଆଜ୍ଞା ସାର୍।
ତମରି ଭଜନ ଶୁଣିଲା ପରେ ମୁଇଁ ଭାବୁଛେ ହେଟା କାଁ କହେମି କାଁ କହେମି, ଆର୍ ନାଇଁ ପାଉଛେ କିଛି ଭାଷା। ମୁଇଁ ଖାଲି ମା ସମଲେଇକେ ମୁଡ଼ିଆ ମାରମି, ଜୁହାର କରମି।
ସତେ କାଏଁ ତୁମେ ଏତେ ଜାନିଛ?
ମୁଇଁ ସମ୍ବଲପୁରରେ ପଢ଼ୁଥିଲି, ତମେ ଜାଣିଛ କିଛି ନାଇଁ ଜାଣି।
ମୁଇଁ ବି ଜାନିଛେ। କାଣା କହୁଛ?
ମୋର ପଢ଼ବାରଟା ପୁରା ହେଟା ନାଇଁ, ମୋର ସ୍କୁଲିଂ ସୋନପୁରରେ, ମୁଇଁ ହାଇସ୍କୁଲରେ।
ମୁଇଁ ଜାନିଛେ। ଆରେ ଆମେ ବି ଥିଲୁ, ମୋର ବାପା ଥିଲେ ନା ହେକାନେ।
ଆଉ ତାହେଲେ ହେଟା କହ, ହେଟା ସମ୍ବଲପୁରୀ ଟିକେ କାଣା କହିବ?
କାଣା କହିମି ଯେ, କିଛି ନାଇଁ ନ।
ଆଲିସାର ଗୀତ ଶୁଣିଲା ପରେ ମୋର ପାଖରେ ଆର୍ ନାଇଁନ ଭାଷା। ମୁଇଁ ଖାଲି ମୁଡ଼ିଆ ମାରୁଛେ ମା ସମଲେଇକେ ଯେ ସାରା ଓଡ଼ିଶାରୁ ଛୁଟି ଆସୁ ତମର ଲାଗି ଖାଲି ପ୍ରଶଂସାର ପ୍ରଶଂସା ପ୍ରଶଂସା।
ବାহ ବାହ।
Thank you sir.
ଶାଗ ଭାଜିଛି, କ୍ଷୀରି କରିଛି, କରିଛି ମୁଁ କେତେ ପିଠା।
ଏଇଟା ଶୁଣିଲା ପରେ ହିଁ ମୋତେ ଭାରି ଖୁସି ଲାଗବା, କାହିଁକିନା you are so unique in singing. Namita ଅଗ୍ରୱାଲଙ୍କର ଏ ତ ବହୁତ ବହୁତ ଲୋକପ୍ରିୟ ଗୀତ ଏଇଟା। ତାକୁ ତମେ ଏତେ ସୁନ୍ଦର ଭାବରେ ଗାଇଛ, ତମେ ନିଜେ ଜାଣିପାରିନ, କିନ୍ତୁ ଆମେ ଜାଣୁଛୁ ତମେ କ'ଣ। ତେଣୁ ମୋତେ ଲାଗିଲା ଯେ ଏମିତି ମାନେ ସିଙ୍ଗିଂର କ୍ୱାଲିଟି ତମ ପାଖରେ ଦେଇଛନ୍ତି, that is a gift from God. ଭଗବାନଙ୍କର ଦେନ୍ ତମ ପାଖରେ ରହିଛି। ସେଥିଲାଗି your sober presentation ଷ୍ଟେଜ୍ରେ, you are so sober in presenting, ବହୁତ ବଢ଼ିଆ ଆପିଲିଂ ଥିଲା ତମର ଗାଇବା ଶୈଳୀ ସହିତ your presentation. କ'ଣ କହିବି ଆଉ, ମୁଁ ତ କହିଦେଇଛି ଭାଷା ନାହିଁ ବୋଲି। I am really happy, ବହୁତ ଭଲ ଲାଗିଲା ମୋତେ। Thank you.
Thank you sir.
ବର୍ତ୍ତମାନ ପଚାରିବି ଗୀତା ଆପା, ଆପଣ କ'ଣ କହିବାକୁ ଚାହିଁବେ?
ଆଲିସା ତ ମୋ ପୁରୁଣା ଛୁଆ ଆମର, ମାନେ ତାକୁ ଦେଖିଲେ ଗୋଟେ ଭାରି ବଢ଼ିଆ ଲାଗେ। ସେ ଯେତେବେଳେ ବି ମଞ୍ଚକୁ ଆସେ ବହୁତ ସୁନ୍ଦର ପ୍ରିପେୟାର ହେଇକିରି ଆସିଥାଏ। ତା ଭଏସ୍ର ମୁଁ ଗୋଟେ ବଡ଼ ଫ୍ୟାନ୍ ଆକ୍ଚୁଆଲି, ମାନେ ତାର ଟିମ୍ବର, ଭଏସ୍ର ଟିମ୍ବରଟା ଗୋଟେ ନିଆରା ଟିମ୍ବର ତାର।
ତେଣୁ ମୁଁ ପର୍ବ ବିଷୟରେ ସମସ୍ତେ ଜାଣିଛନ୍ତି, ସବୁ ବହୁତ କିଛି ଡିସ୍କସନ୍ ହେଲାଣି, ମୁଁ ପର୍ବ ବିଷୟରେ କିଛି କହିବିନି। ତା ଗାଇବା ଶୈଳୀ ମୋତେ ବହୁତ ଭଲ ଲାଗେ, ଆଜି ବି ବହୁତ ଭଲ ଲାଗିଲା, ବହୁତ ମଜା ନେଇକିରି। ଆଉ ଗୋଟେ ବହୁତ ଜିନିଷ, ବଢ଼ିଆ ଜିନିଷ ତାର ଭଏସ୍ରେ ଇମ୍ପ୍ରୁଭ୍ କରିଛି, ଯେଉଁ କୁଟିବି ଏସବୁ ଜିନିଷ ମାନେ ଫୋର୍ସଫୁଲି ସେ କହୁନଥିଲା, ଏଇ ମଞ୍ଚରେ ମୁଁ ଦେଖିଲି ସେଇଟା କୁଟିବିଟାକୁ ଏତେ ଫୋର୍ସଫୁଲି ସେ କହିଛି, ମୋତେ ଭାରି ସେଇ ୱାର୍ଡ଼ଟା ମୋତେ ପିଞ୍ଚ କଲା ଏକଦମ ମୋ ହାର୍ଟକୁ।
ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର, ଆସିଛି ଆସିଛି। ଘରେ ନୂଆ ଚୁଲି ଯତନେ ପାରିଛି, ଚୁଲିରେ ଅଥର ବସେଇ ଆସିଛି ଗୁରୁବାର, ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି।
ସେଟା ସମ୍ବଲପୁରୀ ଭାଷାରେ କହିଲ କୁଟିବି।
ନାଇଁ କହେ, ମନ ନାଇଁ ନ କହିବାକେ।
କୁଟମି।
କାଣା କହିମି କୁଟମି? କାହାକେ କୁଟମି? କାହାକେ ନାଇଁ କୁଟମି? ତମକେ କୁଟମି କା?
ଲାଷ୍ଟ ମୋର ଉପରେ ପଡ଼ିଲ କାଏଁ?
ହଁ, ଆଉ କାହାକେ କହିମି?
ଏ ବୁଆ।
ତାକୁ କାହିଁକି କହିମି? ତମେ ଗୀତ ପ୍ରାକ୍ଟିସ୍ କରୁଛ ନା?
ଆଜ୍ଞା ମ୍ୟାମ୍।
ନିହାତି ପ୍ରାକ୍ଟିସ୍ କରୁଥିବ, ଯୋଉଠି ଯୋଉଠି କମ୍ପିଟିସନ୍ ହେଉଥିବ ସବୁ ଭାଗ ନେଉଥିବ, ବହୁତ ଇମ୍ପ୍ରୁଭ୍ କରିବ ଆଗକୁ। All the very best.
Thank you ma'am.
ଚାଉଳ କୁଟିଛି, ବିରି ମୁଁ ବାଟିଛି।
ତେବେ ଆଲିଶା, ଏତେ ସୁନ୍ଦର ସୁନ୍ଦର ମନ୍ତବ୍ୟ ଅତିଥିମାନଙ୍କଠୁ ଏବଂ ଆଶୀର୍ବାଦ ମିଳିସାରିଲା ପରେ ବର୍ତ୍ତମାନ ତୁମକୁ ଅନୁରୋଧ କରିବି, ତୁମେ ଯାଇକି ନିଜର ସ୍ଥାନ ଗ୍ରହଣ କରିବ ଏବଂ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା।
Thank you.
ଦର୍ଶକ ବନ୍ଧୁ, ଏ ଉତ୍ସବକୁ ଉତ୍ସବମୟ ଆମେମାନେ ସଙ୍ଗୀତ ନୃତ୍ୟ ମାଧ୍ୟମରେ କରୁଛେ। ଚାଲନ୍ତୁ ଏଇ ଉତ୍ସବକୁ ଆହୁରି ଦ୍ୱିଗୁଣିତ ଉତ୍ସବମୟ କରିବା, ମାନେ ଯୁଗ୍ମ ସଙ୍ଗୀତ ପରିବେଷଣ ପାଇଁ କଣ୍ଠଶିଳ୍ପୀଙ୍କୁ ଡାକିବା। ଜୋରଦାର କରତାଳି ମାଧ୍ୟମରେ ପାୟଲ ଏବଂ ଶତାବ୍ଦୀଙ୍କୁ ଡାକିବାକୁ ଚାହିଁବି।
ମା ଲକ୍ଷ୍ମୀ ମୋ ଘରକୁ ଆସ ଥରେ, ତୁମ ପଣତକୁ
ପାୟଲ ଆଉ ଶତାବ୍ଦୀ, ପ୍ରକୃତରେ ବହୁତ ସୁନ୍ଦର ଥିଲା ତୁମ ଦୁଇ ଜଣଙ୍କର ପରଫର୍ମାନ୍ସ। ଲାଗିଲା ସତେ କି ମନରୁ ତୁମେମାନେ ମା ଲକ୍ଷ୍ମୀଙ୍କୁ ଡାକୁଛ। କିନ୍ତୁ ବର୍ତ୍ତମାନ ଆମେମାନେ ନିହାତି ଭାବରେ ପଚାରିବା ଆମ ଅତିଥିମାନଙ୍କୁ କେମିତି ଲାଗିଲା ଏଇ ଦୁଇ ଜଣଙ୍କର ଯୋଡ଼ିଦାର ପରଫର୍ମାନ୍ସ। ମୁଁ ଆରମ୍ଭ କରିବି ବିଷ୍ଣୁ ଭାଇଙ୍କ ଠାରୁ। ବିଷ୍ଣୁ ଭାଇ, କ'ଣ କହିବେ?
କ'ଣ କହିବି, ଶତାବ୍ଦୀ ମୁଦୁଲି ହସ ତାଙ୍କ ଖିଲି ଖିଲି। ଆଉ Payal Mohanty ଭଲ ଗୀତ ଗାଆନ୍ତି।
Thank you sir.
ମାନେ ଏତେ ସୁନ୍ଦର କମ୍ବିନେସନ୍, ସିଙ୍କ୍ରୋନାଇଜେସନ୍, ମାନେ ଫାବୁଲସ୍, ବହୁତ ବଢ଼ିଆ।
Thank you sir, thank you.
ଧନ୍ୟବାଦ ସାର୍।
ମାନେ ମାଙ୍କର ଗୀତ ଏତେ ସୁନ୍ଦର ହେଇଛି, ମାନେ ଟ୍ରାଡିସନାଲ ଟ୍ୟୁନ୍ରେ, ପୁରାତନ ସ୍ୱରରେ ହେଇଛି, ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ ଯାକ କ'ଣ ଗାଇଲେ ଆପଣ ଦୁଇ ଜଣ, ବହୁତ ସୁନ୍ଦର ଗାଇଲେ, ବହୁତ ସୁନ୍ଦର। Stay blessed.
Thank you, thank you sir.
ଧନ୍ୟବାଦ ସାର୍।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍କୁ। ମ୍ୟାମ୍, ଆପଣଙ୍କର ଆଶୀର୍ବଚନ।
କେତେ ସୁନ୍ଦର ମାଙ୍କୁ ସେମାନେ ଆବାହନ କରୁଥିଲେ,
ମା ଲକ୍ଷ୍ମୀ ମୋ
ଯେମିତି ଡାକୁଥିଲେ ଯେମିତି ମା ସତରେ ଚାଲିକି ପଳେଇ ଆସିବେ।
ଥରେ
ଏତେ ସୁରିଲା ଥିଲା ତମ ଦୁଇ ଜଣଙ୍କର ଗାଇବା ଶୈଳୀ, ବହୁତ ଭଲ ଲାଗିଲା।
Thank you ma'am.
ମାଙ୍କ ଉପରେ ତ ଆମେ କେତେ କଥା ହେଲେଣି, ସେ ଗୀତରେ ତ ସବୁ ଲେଖା ହେଇଯାଇଛି, ମା ଏମିତି ଆସନ୍ତୁ, ମୋ ମନର ମାଣରେ ବସନ୍ତୁ, ବିରାଜିତ ହୁଅନ୍ତୁ।
ଧନ୍ୟବାଦ ମ୍ୟାମ୍।
କେତେ ସୁନ୍ଦର ଲେଖା, ଆଉ ସେ ଯେଉଁ ତାର ଯେଉଁ ସ୍ୱର ବହୁତ ସୁନ୍ଦର, ବହୁତ ମାନେ ହୃଦୟକୁ ଛୁଇଁଲା, ବହୁତ ଭଲ ଲାଗିଲା। ମୁଁ ବି ଏ ଗୀତ ଗାଇଛି। ତମ ଦୁଇ ଜଣଙ୍କ ଭଏସରେ ଆଉ ଗୋଟେ ମୋତେ ତାର ସ୍ୱାଦ ମିଳିଲା, ଆଉ ଗୋଟେ ଶୁଣିବାକୁ ଗୋଟେ ଅଲଗା ମାନେ ଲାଗିଲା ମୋତେ। ଦୁଇ ଜଣଙ୍କର ଭଏସ୍ ଯେତେବେଳେ ମିଳିତ ଆକାରରେ ମୁଁ ଶୁଣୁଥିଲି ନା, ମୋତେ ଗୋଟେ ଅଲଗା ମାନେ ଶୁଭୁଥିଲା, ନିଆରା, ବହୁତ ଭଲ ଲାଗିଲା।
Thank you ma'am, thank you.
ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍ଙ୍କୁ। ପ୍ରଶାନ୍ତ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ କଥା କହିବି, ଯେତେବେଳେ ଭକ୍ତି ସଙ୍ଗୀତର କଥା ଆସେ ତା ଭିତରେ ଜଣାଣ ଅଛି, ଭଜନ ଅଛି, ଏବଂ ସବୁଠୁ ଗୋଟେ ନିଆରା ପର୍ବ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଯେତେବେଳେ ଆସେ, ମାଆଙ୍କୁ ଆବାହନ କରିବାର ଯେଉଁ ପ୍ରାର୍ଥନା, ସେତେବେଳେ ବେଶୀ ଭାବ ଦରକାର ହେଇଥାଏ। ଯେତେ ଭାବରେ ଡାକିପାରିବ ମା ଶୁଣିବେ ସେତିକି। ତେଣୁ ଭାବନା ପ୍ରାର୍ଥନାରେ ହିଁ ଡାକିବାର ମହନୀୟତା ଥାଏ, ଡାକିବାର ଭାବତା ଥାଏ। ଆଉ ଉଭୟଙ୍କର ଗାୟନ ଶୈଳୀ ଏତେ ଚମତ୍କାର ଥିଲା, ଭାବପ୍ରବଣତା ଥିଲା, ମାଆଙ୍କୁ ଯେଉଁ ଡାକିବାର ଯେଉଁ ସମର୍ପଣ ଭାବ, ତମେ ଆସ ମୋ ଘରକୁ, ଏ ଯେଉଁ କହିବାର ଦମ୍ଭ ପ୍ରାର୍ଥନାରେ ଥାଏ। ତେଣୁ ଉଭୟଙ୍କ କଣ୍ଠରେ ଗୀତଟି ବହୁତ ସାବଲୀଳ ହୋଇଛି। ନିଶ୍ଚିତ ଭାବରେ ଓଡ଼ିଶାର ଯେତିକି ଭକ୍ତ, ଯେତିକି ଦର୍ଶକ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଭାବବିହ୍ୱଳିତ ହୋଇଥିବେ। ମାଆଙ୍କୁ ଯେଉଁ ଆବାହନ କରିଛନ୍ତି, ଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ଭାବରେ ତମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ ଆଉ ଏଠିକି ଆସିବେ ତମ ଡାକରେ। ଆଠରୁ ମୁଁ କାହିଁକିନା ମୁଁ ଯେତେବେଳେ ଗାଇଲା ବେଳେ ମୋ ଭାବ ବହୁତ ହେଇଯାଇଥିଲା, ମୋତେ ମାନେ ଏକ ଭିନ୍ନ ଦୁନିଆକୁ ମୁଁ ଯାଇଥିଲି।
ବହୁତ ଧନ୍ୟବାଦ।
ତେଣୁ ବହୁତ ଖୁସି ଲାଗିଲା। ଉଭୟଙ୍କର performance one of the best performance, ଦୁଇ ଜଣଙ୍କର best performance.
Thank you so much sir.
Thank you sir, thank you.
Thank you, thank you. ଦୁଇ ଜଣ ଏମିତି ମାଡ଼ି ଚାଲ
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି ଗୀତା ଅପାଙ୍କୁ।
ଶତାବ୍ଦୀ ମୁଦୁଲି ଟିକେ ଚୁଲବୁଲି, ପାୟଲ ମହାନ୍ତି କାହାର ନୁହନ୍ତି।
ଏ ନା ନା, ଏ ଭଲ ପିଲାଟି, ବଢ଼ିଆ ଗାଉଛନ୍ତି।
ଆରେ କାହାର ନୁହନ୍ତି ମାନେ ତମେ କ'ଣ ଭାବିଲ କି?
ଓହୋ, ସଙ୍ଗୀତରେ କେବଳ।
କାହାର ନୁହନ୍ତି, ଆମର ଅଟନ୍ତି। ଆଚ୍ଛା, ତମେ ଦି ଜଣ କେତେ ପ୍ରାକ୍ଟିସ୍ କରିଥିଲ? ଯେତେବେଳେ ତମେ ଦି ଜଣ ଡୁଏଟ୍ ଥିଲା, ଯେତେବେଳେ ମିଶିକିରି ଗାଉଥିଲ, ଏକଦମ ସୁନ୍ଦର ଭାବରେ ମିଶୁଥିଲା। ଆଉ ଯେତେବେଳେ ଅଲଗା ଅଲଗା ଗାଉଥିଲ, ଟିମ୍ବର ଜଣା ପଡୁଥିଲା, ଆ ଟିମ୍ବର କ'ଣ, ତା ଟିମ୍ବର କ'ଣ, ସେଇଟା ମୁଁ ନୋଟିସ୍ କରିଛି ସେତେବେଳୁ। ଆ ଟିମ୍ବର କ'ଣ, ତା ଟିମ୍ବର କ'ଣ, ପୁରା ବାରି ହେଇଯାଉଥିଲା। ବହୁତ ବଢ଼ିଆ ଲାଗିଲା। କ'ଣ ତମକୁ କହିବାକୁ ଅଛି ଆଉ? ଏଇଟା ମହାମିଳନ, ଆମେ ଖାଲି ଏନ୍ଜୟ କରିବା କଥା, ଆମେ ଏନ୍ଜୟ କରୁଛେ।
ନାନୀ, ଏଇଠି ଟିକେ ପଚାରିବି, ଯଦି ଦୁଇ ଜଣ ଭିତରୁ ଆପଣଙ୍କୁ ବେଷ୍ଟ କହିବା ପାଇଁ ପଡ଼ିବ, କାହାକୁ କହିବେ?
ଡିପ୍ଲୋମାଟିକ୍ ହେବାକୁ ପଡ଼ିବ, ମୁଁ ଜମା କହିବିନି,
କାହିଁକି ହେଲେ ଆପଣ କହିପାରିବେନି, କାହିଁକି ଆପଣ ବାଛିକି ଆଣୁଛନ୍ତି ତାଙ୍କୁ।
ମୁଁ କହିପାରିବିନି। ଆଉ ମୋ ଛୁଆ, ସେମାନେ ସବୁ ଆମ ଛୁଆ, ଆମ
ସମସ୍ତେ ଆମର
ଯେ ଆଜି ଆଉ ହଁ, ସମସ୍ତେ ଆମ ପାଇଁ ବେଷ୍ଟ।
ଛୁଆ ସବୁ ଏକ ବେଷ୍ଟ।
ବେଷ୍ଟ।
ଆଉ ପ୍ରକୃତରେ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ସେମାନେ।
ଜାଣିପାରିଲ ତ? ମୁଁ ଜାଣି ଶୁଣିକି କୁହାଇଲି ଯେ ତମ ଦି ଜଣ ଯାକ ବେଷ୍ଟ ବୋଲି।
ତମେ ଭାବିଥିଲ ମୁଁ କହିବି କାହାକୁ ଜଣାଅ ବୋଲି? କେବେ କହିବିନି। ଦି ଜଣ ଯାକ ମୋ ପାଇଁ ସମାନ, କିଛି ଅସୁବିଧା ନାହିଁ। All the best to both of you.
Thank you ma'am, thank you.
Thank you so much ma'am.
ଅନେକ ଅନେକ ଧନ୍ୟବାଦ ଗୀତା ଅପା।
ଏତେ ସୁନ୍ଦର ସୁନ୍ଦର ସବୁ ଆଶୀର୍ବାଦ ପାଇଲା ପରେ ମୁଁ କହିବାକୁ ପଡ଼ିବନି, ମନକୁ ମନ ତୁମମାନଙ୍କ ଓଠରେ ହସ ଅଛି। ଏମିତି ହସି ହସିକି ନିଜ ସ୍ଥାନ ଗ୍ରହଣ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ସଙ୍ଗୀତର ଆସର ଭିତରେ ସମୟ ଆସି ପହଞ୍ଚିଲାଣି ବିଦାୟ ନେବାର, କିନ୍ତୁ କଥା ଦେଉଛି ପୁନର୍ବାର ଆଉ ଏକ ନୂତନ ଅଧ୍ୟାୟରେ ଆପଣ ସମସ୍ତଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।